ସାଙ୍ଗମାନେ ଦେଖନ୍ତୁ, ଆମ ସାହିରେ ଠାକୁରାଣୀଙ୍କ ପାଖରେ ପହିଲି ଭୋଗ ହେଉଥିଲା ଆଉ କେମିତି ପ୍ରିପାରେସନ୍ ହେଇଛି, ଏଥିରେ ମୁଁ ଟିକେ ସର୍ଟ ଦେଇଦେଇଛି। ପ୍ରଥମରୁ ଶେଷ ଯାକ ଦେଖନ୍ତୁ ଆମ ସାହିରେ ଆଉ ମୁଁ ଯାହା କରିଛି ଆଜିର ବ୍ଲଗ, ଡେଲି ବ୍ଲଗ, ଆଜି ପୂଜାରେ କ'ଣ କେମିତି କଲି। ଆଉ ରିକ୍ୱେଷ୍ଟ ମୋର, ପ୍ରଥମରୁ ଶେଷ ଯାକ ଟିକେ ଦେଖନ୍ତୁ, ସ୍କିପ୍ କରିବେନି। ଆଉ ଏତିକି ଟିକେ ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାକ ଦେଖନ୍ତୁ।
ଆମର ଏଠି ଦିଆଁ ଘର ଓଳଉଥିଲେ, ବାହାରେ ସବୁ କାମ ଚାଲିଛି। ରୁହନ୍ତୁ, ଦେଖାଉଛି। ଏ ଦେଖନ୍ତୁ, ଏଠି ଆମ ବାପା, ବଡ଼ବାପା, ଚାଚୁ ମାନେ ସବୁ ଅଛନ୍ତି, କାମ ଚାଲିଛି। ଏ ଟେଣ୍ଟ ବୋଦା ସବୁ ଚାଲିଛି। ଆଉ ଜଣେ ମେମ୍ବର ଆସି ମିଶିଗଲା, ଯିଏ ଗୁଡୁ ଭାଇ। ଆମ ଅଗେଲି ଏଠି ଦେଖନ୍ତୁ, ଖରାରେ ବସିଥିଲେ, ବସିଛନ୍ତି ସବୁବେଳେ ଶୀତ ହେଉଛି ବୋଲି। ଅଗିବ ଅଲି, ଅଗିବ ବ। ଆମର ଏଇନେ ନେଇକି ଯାଉଛନ୍ତି ଆଉ ଗୋଟେ ପାଲ ଯୋଉ ପକିଆ ହବ ନା। ଇଏ ଅଘ ସମୟ ଏନେ ଘଷୁଛି। ଏ ଆମ ବାପା, ଚାଚୁ, ବଡ଼ବାପା, ପିସା ମୋର ଏଠି ସବୁ କାମ କରୁଛନ୍ତି। ଅଙ୍କଲ, କାମ କରୁଛ? ସେଠୁ ଆଉ 2 ଜଣ ମେମ୍ବର ଆଇଲେଣି ନେଇକି। ଗୁଡୁ ଏ ମେମ୍ବର ମିଶିଥିଲେ, ସେ କୁଆଡ଼େ ଗଲେଣି? ଏଇ 2 ଜଣଙ୍କ ମୁହଁ ଟିକେ ଭଲସେ ଦେଖନ୍ତୁ। ଏମାନେ ନେଇକି ଆଉଛନ୍ତି ହଣ୍ଡା ଫଣ୍ଡା ସବୁ।
ଶ୍ରିୟା ଦେହି ତୁମେ ବଚ ପୁତ୍ରପତି କାଚ ଦେହି ବିଧି ଯେ ଗଣନାୟକ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନଗତ୍ୟ ମୁଁ ପଞ୍ଚଦେବ ନମସ୍ତୁତେ। ଓಂ ଗଣ ଦେବତାୟ ନବଗ୍ରହାୟ ସ୍ୱାହା। ବୁଧ ଶୁକ୍ର ପତି ମଙ୍ଗଳ ରାହୁ କେତୁ। ଓಂ ନବଗ୍ରହାୟ ସ୍ୱାହା, ନବଗ୍ରହାୟ ସ୍ୱାହା, ନବଗ୍ରହାୟ ସ୍ୱାହା। ଓಂ ଭୋର୍ଭ ସ୍ୱାହା, ଭୋର୍ଭ ସ୍ୱାହା, ଭୋର୍ଭ ସ୍ୱାହା, ଭୋର୍ଭ ସ୍ୱାହା, ଭୋର୍ଭ ସ୍ୱାହା।
ଆଜି କ'ଣ ହଉଛି?
କ'ଣ ହବ ଆଉ, ମକର ଚାଉଳ କରୁଛି। ଆଉ ସାଙ୍ଗମାନେ କେମିତି ସବୁ କ'ଣ କରୁଛନ୍ତି? ହାପି ମକର ସଂକ୍ରାନ୍ତି। ଏଠି ମୁଁ କ'ଣ କରିଛି ଦେଖନ୍ତୁ ମକର ଚାଉଳ ପାଇଁ। ଆପଣମାନେ ତ ଭଲସେ କରିଥିବେ, କାହିଁକିନା ଆମର ଇଆଡ଼େ ଠାକୁରାଣୀଙ୍କ କାମରେ ଲାଗିଛନ୍ତି ବାବୁ ଆମର, ସେଥିପାଇଁକି ଅଳ୍ପ ଅଳ୍ପ କିଛି ଯୋଗେଇଛନ୍ତି ଏଇଆରକ। ଆଉ କୋଳି ଫୋଳି ଲଗେଇନାହାନ୍ତି, ଖୁଆ ଆଣିନାହାନ୍ତି, ଘିଅ ଖାଲି ଦେଇ ଦେଇଛନ୍ତି। କ୍ଷୀରରେ ଚଳେଇଦେବା ଆଜି। ଆଉ ସେ ବ୍ୟସ୍ତରେ ସିଆଡ଼େ
ତାକୁ ତାକୁ
ତାକୁ ପଡ଼ିବନି। ଏଇ ଗଲା ଗଲା ଗଲା। ହଉ, ଏଇଠି ଦେଖନ୍ତୁ, ପକେଇଦେଲି। ଏ ଚିନି ଟିକେ ଦେଇଦେବା। ଗୁଡ଼ ପକେଇବା କଥା, ମିଶ୍ରି ପକେଇବା କଥା, ଆଣିନାହାନ୍ତି, ଚିନି ପକେଇଦେବା। ହଉ, କରୁଛି ଆପଣମାନଙ୍କ ସହିତ। ଦେଖନ୍ତୁ କେମିତି ହେଲା।
ଏ ଦେଖନ୍ତୁ, ମାମା ଏଠି ଆମର ପୂଜା କରୁଛି। ପୂଜା ତ ନୁହଁ, ଯୋଉ କ'ଣ କୁହନ୍ତି ସେ କରୁଛି। ଦିଅଙ୍କୁ ଦିଆହବ ନା ଖାଇବାକୁ।
ଆପଣମାନଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣ ମାନେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ଆଉ କହି ରଖୁଛି, ଆଜି ହେଉଛି ହାପି ମକର ସଂକ୍ରାନ୍ତି। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ଆଜି ମକର ସଂକ୍ରାନ୍ତି ପାଇଁକା। ଆଉ ମକର ସଂକ୍ରାନ୍ତିରେ ଆଜି କ'ଣ ସବୁ କରୁଛନ୍ତି? ସରି, ମୋର ଟିକେ ତୁଣ୍ଡ ଲାଗେ, କ୍ଷମା କରିବେ ଆଉ ବ୍ୟାଡ଼୍ କମେଣ୍ଟ ଦେବେନି। ଆଉ ମକର ସଂକ୍ରାନ୍ତି ତ ଆଜି ସ୍ପେଶାଲ ସମସ୍ତଙ୍କର ଥିବ। ମକର ଚାଉଳ କରିସାରିବେଣି। ମୁଁ ତ ପୂଜାପୂଜି ସବୁ ସରିଲା, ଏବେ ମୁଁ ରେଡ଼ି ହେଇକି ଆସିଲି ହାରି। ଚାଲନ୍ତୁ ଯିବା, ସେ ଜଣଙ୍କ ଦିଦି ଘରକୁ ଦେବାକୁ ଯିବି। ଚାଲନ୍ତୁ ଯିବା, ସେଠି ଦେଖା ହେବା ଟିକେ। ଆଉ ମୋ ଚ୍ୟାନେଲରେ ଆଜି ଯେଉଁମାନେ ରହିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ଅଲ୍ କରିଦେବେ, ସବୁ ନୋଟିଫିକେସନ୍ ଆପଣମାନଙ୍କରେ ପହଞ୍ଚିଯିବ। ଆଉ ଯେଉଁମାନେ ଅଛନ୍ତି, ମୋର ରିକ୍ୱେଷ୍ଟ, ପ୍ରଥମରୁ ଶେଷ ଯାଙ୍କା ଦେଖନ୍ତୁ। ଏତେ ସାରା ଭଲ ପାଇବା ଦେଲଣି, ଏମିତି ଦିଅନ୍ତୁ, ମୋର ଆପଣମାନଙ୍କୁ ରିକ୍ୱେଷ୍ଟ। ଚାଲନ୍ତୁ ଯିବା ଆଉ ସେ ଦିଦି ଘରେ ଆପଣମାନଙ୍କ ସହିତ ସେୟାର କରୁଛି। Bye bye. ଦେଖନ୍ତୁ ଆକୁ ଗୋଡ଼େଇଆ ଗୋଡ଼େଇଆ, ଇଏ ଭିତରେ ମା ଝିଅ ପଶିଗଲେ।
ତମେ ସିନା ପୁରା ଝାକା ଦେଖା ଯାଉଛି ବୋଲି ଆମେ ଦେଖ କେମିତି ହେଇଛି।
ମୁଣ୍ଡରେ ପକେଇନି ଲୋ। ଏଇଠି ଦେଖନ୍ତୁ, ଏପର୍ଯ୍ୟନ୍ତ ଅଧୁଆ ମୁହିଁ ମାନେ ଗାଧେଇ ନାହାନ୍ତି। ଆଉ ଜଣେ ଚୁଲି ଲଗାଉଛନ୍ତି, ଚୁଲି ଲଗାଉଛନ୍ତି ଯେ ଚୁଲି ଲାଗୁନି ତାଙ୍କର। ଝିଅ, ଏଇଟା ରଖିକି ଦିଅ। ତାଙ୍କ ରହିତ ଗୋଡ଼ଉଛି ଏଇନା, ରହିତା ମୁଣ୍ଡରୁ ଖସି ଯାଉଛି ଖାଲି ଶାଢ଼ୀଟା ଯେ। ମା ଝିଅ ସେ ଭିତରେ କୁଆଡ଼େ ପଶିଗଲେଣି। ଅଗାଧୁଆ ପିଲା ଡାଲମା ବସେଇଲେଣି। ଗାଧେଇଲା ଭଳିଆ ଦେଖାଉନି ତ। ମୁହଁରେ ଟିକେ ଲଗେଇଥାନ୍ତ ସିନା ଗୋବର ଫୋବର ଟିକେ। ଆଉ ବା ଚୁଲିଟାର ରୋଷେଇ ଆଣି ମାନେ ଭିତରେ ପଶି ଯାଉଛନ୍ତି। ନାଇଁ ବା, ଜଇଁ କିଛି କହିବେନି। ଆଲୋ, ଚେରି ଆରକ ଖିଆ ହଉଛି, ଭଲ ଲାଗୁଛି? ଆରେ ବା, ମୋ ଝିଅ କମେଣ୍ଟ ଦେଲାଣି ମାନେ ବହୁତ ଭଲ ହେଇଥିବ। ଓ ବାଛି ବାଛିକି ତା ଦେହରୁ କଦଳୀ, ଚେରି, କାଜୁ ଏର ସବୁ ବାଛିକିରି ଖିଆ ହଉଛି। ହଉ, ଖାଇଦିଅ, ଗୁଡ୍ ଗାର୍ଲ। ଏମିତି ହାତରେ ଖାଇଦବ ନା।
ଆଉ କିଏ ହଳଦିଆ ପିନ୍ଧିଛି?
ହର ହର ମହାଦେବ, ହାପି ମକର ସଂକ୍ରାନ୍ତି।
ସଂକ୍ରାନ୍ତି। ଆପଣମାନଙ୍କୁ ଢେର ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ଆପଣମାନଙ୍କ ପାଇଁକି, ଆପଣମାନେ ବି ଆମକୁ ଦିଅନ୍ତୁ।
ଆଉ କ'ଣ କରୁଛନ୍ତି ଆଜି ସଂକ୍ରାନ୍ତିରେ? ଆମର ତ ବାହାରେ ଆଜି ଦିଅଙ୍କ ପାଖରେ ପହିଲି ଭୋଗ ହେଉଛି। ତା ସହିତ ଘରେ ଏବେ ତ ଆମର ମକର ଚାଉଳ ପ୍ରସ୍ତୁତି ସରିଲାଣି ଆଉ ସଂକ୍ରାନ୍ତି ହୋମ ବି ସରିଲାଣି। ଏବେ ଆମର କ'ଣ କ'ଣ ହବ?
ଏଇନା କ'ଣ ଅରୁଆ ଡାଲମା ହବ, ପ୍ଲେନ୍ ହବ, କାହିଁକିନା ସେଠି ଖେଚେଡ଼ି ହେଉଛି। ଘରେ ଖାଲି ପ୍ଲେନ୍ ଅରୁଆ ଭାତ ଡାଲମା ହବ, ଶାଗ ଟିକେ ହବ ଆଉ।
ଆଚ୍ଛା, ଟାଇମ୍ ବି ବହୁତ ହେଲାଣି, ଟିକେ ଜଲ୍ଦି କର, ଭୋକ ପୁରା ବହୁତ ଜୋର ହେଲାଣି। ହେଲା, ହଉ ରହିଲୁ ଆଜ୍ଞା। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ରହୁଛୁ, ଜୟ ଜଗନ୍ନାଥ, ବାଏ ବାଏ।
କରନ୍ତୁ, ଟାଟା।
କଣ ଦେଖୁଛି କଣ ଭାଇ? ଖାଇଦିଏ, ସେ ପେଟକୁ ଖାଇଦେଲେ ଭଲ ଲାଗୁଛି।
ହଁ।
ଆଉ ଦେଖିବା ଦରକାର, ପେଟ ଖାଇଲା ଚାଷୀମାନଙ୍କ କଥା ହବ। ହଁ।
ଜୟ ମା ଭଗବତୀ। ହାପି ମକର ସାଙ୍ଗମାନେ। ଆଜି ମା ନୂଆ ବସ୍ତ୍ର ପରିଧାନ କରୁଛନ୍ତି। ଏଠି ଦେଖନ୍ତୁ, ଆମର ପହିଲି ଭୋଗ ପ୍ରସ୍ତୁତି ଚାଲିଛି। ଆମର ଆଜି ହେଉଛି ହେଲା କ'ଣ, ଅଦା ହେଙ୍ଗୁ ଖେଚେଡ଼ି, ମିଠା ଡାଲି, ସାଦା ବେସର, ଶାଗ, ଖଟା ଆଉ କ୍ଷୀରି।
ଦେଖନ୍ତୁ ସାଙ୍ଗମାନେ, ଠାକୁରାଣୀଙ୍କ ପେଟ ଭରୁ ଭରୁକା ନିଜ ପେଟ ଭରୁଛନ୍ତି। କେତେଟା ବାଜିଲା? 3ଟା ବାଜିଲି। ହେଲେ କଲ ବୁଲେଇ ଖାଉଛନ୍ତି। ଆଉ ତରବରେଇକି ମୁଁ ଦେଇଛି, କହିଲେ ବଡ଼ ବଡ଼ ଜାଗା ମାନଙ୍କରେ। ଆମର ତ ଏଠି ପ୍ଲେନ୍ ପ୍ଲେନ୍ ସବୁ ହେଇଛି, ଡାଲମା, ଶାଗ, ଲେମ୍ବୁ, ଲୁଣ ପାଣି।
ପ୍ଲେନ୍ ହେଇଛି କିନ୍ତୁ ଭଲ ହେଇଛି, କଷ ଲାଗୁଛି ପୁରା କଷ।
ଆଙ୍କ ୱାର୍ଡ଼ ଆରକ ଆପଣମାନେ ବି ଏମିତି ୱାର୍ଡ଼ ପାଟିରେ ରଖିନଥିବେ ସବୁବେଳେ, ମାନେ ଦୁନିଆରୁ ବାହାରେ ୱାର୍ଡ଼। କଷ ଲାଗୁଛି, ଝାକାସ ହେଇଛି, ମାନେ କେଉଁ କେଉଁ ୱାର୍ଡ଼ କେଉଁଠୁ ଆଣୁଛନ୍ତି କେଜାଣି। ବୁଢ଼ା ବୁଢ଼ାଙ୍କ ଭଳିଆ ସବୁ। ହଉ, ଆମେ ତ ମକର ଚାଉଳ ଖାଇଦେଇଯିବା, ପେଟ ଫୁଲ। ଆମେ ଖାଇବୁନୁ, ଖାଲି ବାବୁ ଖାଉଛନ୍ତି। ଆମେ ତାଙ୍କୁ ଜଗେଇ ବସିଛୁ କେତେ ଖାଉଛନ୍ତି। ସାଙ୍ଗମାନେ ଦେଖନ୍ତୁ, ମୋ ବାବାର ଆର୍ଟ ଆରମ୍ଭ ହେଇଗଲା। କେତେ ସାରା କ'ଣ ଥୋଇଛି ଲୋ ମା! ଦେଖି ଦେଖି ଦେଖି, ବାବା ଟିକେ ମୁହଁ ଦେଖିଦେଲୁ। ହାଇ କରିନୁ, ସକାଳୁ କରିନୁ, ଖାଲି ଟିକେ ନମସ୍କାର କରିଦେଲୁ। କହିଲା ଏଇ ଡ୍ରେସଟା ମୋତେ ମୁଁ ପିନ୍ଧିକି ଆସିଲି, ମୋର ଟିକେ ରିଲ୍ସ କରିଦେଲୁ, ଫଟୋ ଉଠେଇଦେଲୁ। ହିରୋଟା ତ ପିନ୍ଧିକି ଆସି କହିଲା ମୋର ଟିକେ ଫଟୋ ଉଠେଇଦେ। କ'ଣ କରୁଛି ଦୁଷ୍ଟ ହିରୋଟା ତ ମୁଁ ଚେଚ ହେଇଗଲା ପୁଣି। ଆଉ ସେଇ ଡ୍ରେସ୍ରେ ଖାଇଦେଲ ବୋଲି ଆଉ ଠାକୁରଙ୍କ ପାଖକୁ ଯିବନି? ହଉ, ଜୟ ମା ଭଗବତୀ। ଭଗବତୀଙ୍କ ପାଖରେ ଆଜି ତ ମକର ସଂକ୍ରାନ୍ତି ପାଇଁକା ପୂଜା ଚାଲିଥିଲା, ରୋଷେଇବାସ ଏବେ ସରିଲା, ଏବେ ଭୋଗ ହବ। ଟାଇସନ ବାବୁ କ'ଣ ଉପରକୁ ଖାଲି ଅନଉଛନ୍ତି? କ'ଣ ଉପରେ ଦେଖିଛ କି? କ'ଣ ପାଇଁକା ଏସବୁ ଆଦାୟ ହେଉଛି?
ଆମର ଯଜ୍ଞ ପାଇଁ, ସହଦେବଙ୍କର ଯଜ୍ଞ 26ରୁ 31।
ଆଉ ଆମର ଭୋଗ ଲାଗିଲାଣି ରୋଷେଇ ସରିକି। ମେମ୍ବର ସବୁ ଆମର ଆସିଲେଣି ହେରି। ଏଇ ମେମ୍ବରଙ୍କୁ ଅଧିକ ଦିଆହବ। ସକାଳୁ କିଛି ଖାଇନାହାନ୍ତି, ଅଛନ୍ତି ବା। ହଁ। କେହି ଖାଇବାକୁ ପାଉନାହାନ୍ତି, ଖାଲି ଗିନା ତାଟିଏ ଧରିକିରି ଏଠି ଭିକ ମାଗିବାକୁ ସବୁ ଆଇଛନ୍ତି। ଏଠି ଦେଖନ୍ତୁ, ସବୁ ମେମ୍ବର ଆସିକି ପହଞ୍ଚିଗଲେଣି ଗିନା ତାଟିଆ ଧରିକି। ଆମର ରୋଷେଇ ସରିଗଲା, ଏଥର ବଣ୍ଟା ହେବ। ସବୁ ଜାଗା ଧରିକି ଆସିଛନ୍ତି ହେରି, କାହିଁକିନା ଆମର ଏଠି ବାଣ୍ଟି ରୋଷେଇ କରିବାକୁ ମେମ୍ବର ଅଧିକ, କିନ୍ତୁ ବାଣ୍ଟିବା ପାଇଁ ମେମ୍ବର ନାହାନ୍ତି। ସେଇଥିପାଇଁକି ଆମର ସବୁ ବଣ୍ଟା ହେଇଯାଉଛି।
ଦଡ଼ିଆ ମୁଁ ଗୋବିନ୍ଦା ଗୋବିନ୍ଦା।
ଆଉ ଟିକେ ଦେଖାଯିବ।
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ଅନ୍ନ ବର୍ଷା ଚାଲିଛି ସମସ୍ତଙ୍କ ଜାଗା ମାନଙ୍କରେ।
ମୁଁ ଅନ୍ନକୁ ଉପରକୁ ଖସୁଛି।
ଦେଖନ୍ତୁ, ସବୁ ଦେଖାଯାଉଛି, ମିଟିଂ ହେଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ପୁରା ଗୋଲେଇ ହେଇକି ହେଇଛନ୍ତି। ମାମୁଁ ଅଛନ୍ତି ବା, ମୁଁ ନହେଲେ ଯାଇକି କେତେବେଳେ ଯାଆନ୍ତେଣି।
ଗଣେଶ।
ଦେଖନ୍ତୁ ସାଙ୍ଗମାନେ, ଆମର ସବୁ ବଣ୍ଟା ହେଇକିରି ଏମିତି ଆସିଲା ହାରି ପହିଲି ଭୋଗର ପହିଲି ଖାଇବା। କେମିତି ହେଇଛି କହିବେ। ମୁଁ ଟିକେ କ୍ଲୋଜ୍ ନେଇଯାଉଛି। ଏଇଟା ହେଉଛି ଅଦା ହେଙ୍ଗୁ ଖେଚେଡ଼ି, ଡାଲି, ବେସର, ଶାଗ, କ୍ଷୀରି, ଖଟା ସବୁ ଆମର ଏମିତି ସବୁ ବର୍ଷ ହେଉଛି ପହିଲି ଭୋଗ। ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ଏଣ୍ଡ କରିବି ବୋଲିଆ କହିଲି, କିନ୍ତୁ ଏଣ୍ଡ ହେଇପାରୁନି। ଏଠି ଦେଖନ୍ତୁ କ୍ଷୀରି ଖିଆ ଭୂତ। ଲାଇଟ୍ଟା ଦେଇଦେବା ଟିକେ, ଫ୍ଲାସ୍ ଲାଇଟ୍ କ'ଣ କୋଉଟା କିରେ?
ଓ ଓ।
ଡ୍ୟାନ୍ସର। କେମିତି ହେଇଛି?
ବଢ଼ିଆ।
ବଢ଼ିଆ।
କ୍ୟାମେରା କେମିତି ଦେଖାଯାଉଛି? ଖାଏ ଟିକେ।
ଆମ ତ ବଢ଼ିଆ ହେଇଛି ଆମ ଖାଇବାଟା।
ଏଇନା ତ କହୁଥିଲୁ ମିଠା ଆଣି ବୋଲି, ପୁଣି ଏଇନା କହୁଛୁ।
ନା, ସେଟା ଲାଗୁଥିଲା କମ୍, ଏତିକି ମିଠା ଦେ, ସୁଗାର କମ୍ ହେଇଯିବ।